ମୁହଁକୁ ମୁହଁ ନାଦି ଦେଇଗଲେ ଦୁର୍ବୃତ୍ତ। କଲେଜରେ ଚାଲିଛି ଆତଙ୍କରାଜ। କଲେଜରେ କରୁଛନ୍ତି ଗୁଣ୍ଡାଗର୍ଦ୍ଦି। ଅଶାନ୍ତ ହେଲା ଲୋକନାଥ ମହାବିଦ୍ୟାଳୟ। ମୃତ୍ୟୁଞ୍ଜୟକୁ ସେକି ଦେଇଗଲେ କଲେଜ ଛାତ୍ର। ଏଇ କଲେଜରେ ଛାତ୍ରମାନେ ଭିଆଉଛନ୍ତି ଜଘନ୍ୟ କାଣ୍ଡ। ଆମେ ଆତଙ୍କ ଖେଳାଉଥିବାର ଭିଡିଓ ଡିଲିଟ୍ କର, ନହେଲେ ସେକି ଦେବୁ। ଆମେ କାହାକୁ କିଛି ମାନିବୁନୁ। ଆମ ସାମ୍ନାକୁ ଯିଏ ଆସିବ ମୁହଁକୁ ମୁହଁ ସେକି ଦେବୁ, କାରଣ ଆମେ ହେଉଛୁ ଲୋକନାଥ ମହାବିଦ୍ୟାଳୟର ଛାତ୍ର। ଆମେ ବସ୍ କହିଲେ ବସିବ ଆଉ ଉଠ କହିଲେ ଉଠିବ। ଆମ କଥାକୁ ଯିଏ ନ ମାନିବ ମୁହଁକୁ ମୁହଁ ସେକିଦେବୁ। ଆମେ କଲେଜରେ ଆତଙ୍କ ଖେଳାଉଥିଲୁ, ତୁମେ କାହିଁକି ଆମ ଭିଡିଓ କଲ? ଆମ ଭିଡିଓ ଶୀଘ୍ର ଡିଲିଟ୍ କର, ନହେଲେ ଏଇଠି ମରିବ, ଏଇଠି ତମର ସମାଧି ଦେଇ ଦିଆଯିବ। ଆଗ ଡିଲିଟ୍ କର। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଲୋକନାଥ ମହାବିଦ୍ୟାଳୟର ଛାତ୍ର ଆତଙ୍କ ଖେଳାଉଛନ୍ତି କଲେଜରେ। ଏଇ ଦେଖନ୍ତୁ କେମିତି ଆତଙ୍କରାଜ ଖେଳାଉଛନ୍ତି ଦୁର୍ବୃତ୍ତ। ଜଣେ ବ୍ୟକ୍ତିଙ୍କୁ ଘେରି ଯାଇଛନ୍ତି ଏହି କଲେଜର ଛାତ୍ର। ପାଠ ପଢ଼ିବା ବଦଳରେ ଖେଳାଉଛନ୍ତି ଆତଙ୍କରାଜ। ଏ ହେଉଛନ୍ତି ମୃତ୍ୟୁଞ୍ଜୟ ଲେଙ୍କା। ବିନା କାରଣରେ ମାଡ଼ ଖାଇଲେ ଏ ଛାତ୍ର ଜଣକ। ଆଉ ମାଡ଼ ମାରିଛନ୍ତି 15ରୁ 20 ଜଣ ଛାତ୍ର। ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଛନ୍ତି ଏ ଯୁବକଙ୍କୁ। ପାଠ ପଢ଼ିବା ବଦଳରେ କଲେଜରେ ଭୟ ସୃଷ୍ଟି କରାଉଛନ୍ତି କିଛି ଛାତ୍ର। ତେବେ ଶୁଣି ନିଅନ୍ତୁ କାହିଁକି ମାଡ଼ ମାରିଲେ ମୃତ୍ୟୁଞ୍ଜୟକୁ।
ସେଦିନ ଆମର ଫଙ୍କସନ୍ ଦିନ ସିଏ ଆମ ମାନେ ଲୋକାଲ୍ ପିଲା, ଲୋକାଲ୍ କୋରୁଆ ପିଲା, ସିଏ ଆମ କଲେଜରେ ପଶିକିରି ରାଗିଂ ଫାଗିଂ କରିଥିଲେ। ଅବଶ୍ୟ ତା ଦେହରୁ କେତେ ଜଣ କଲେଜ ପିଲା ଥିଲେ, ବାହାର ପିଲା ବି ଥିଲେ। ସେଇଠୁ ପିଲାଙ୍କୁ ପିଆ ପିଇ କରିବାକୁ କହିଥିଲେ, ସେ ପିଆ ପିଇ ନ କଲେ ମାଡ଼ ଫାଡ଼ ମାରିଥିଲେ। ତାପରେ ସେଦିନ ସେଇଠୁ ସାର୍ ପାଟି କଲେନି, ସେ ବାହାରକୁ ପଳେଇଲେ। ଆଉ ସେଦିନ ସବୁ ବହୁତ ପିଲା, ସେ ସବୁ କିଏ କୁଆଡ଼େ ପଳେଇଲେ। ସେଇଠୁ କାଲି, ଗତକାଲି କ'ଣ ହେଇଛି ନା, ସେ ସବୁ ବାହାରକୁ ଆସି ଅପେକ୍ଷା କରିଥିଲେ ମାରିବେ ବୋଲି। ସେଇଠୁ ମୁଁ କଲେଜ ଭିତରକୁ ଗଲି, ମୋତେ ସେଇଠୁ ମାରିବା ମାରି କରିବା ତା ବାହାର କହୁଥିଲେ। ସେଇଠୁ ମୁଁ ଆଉ ଏତେ ଧ୍ୟାନ ଦେଲିନି, ଭିତରକୁ ପଳେଇଲି। ସେଇଠୁ ତାପରେ ମୁଁ କହିଲି ନାଇଁ, ଯେତେବେଳେ କହିଛନ୍ତି ମାରିବେ ବୋଲି ଲୋକାଲ୍ ପିଲା, ଭାଇଙ୍କୁ ଫୋନ୍ କଲି। ଭାଇ ସେଇଠୁ ଆସିଲେ, ମୋତେ କହିଲେ ହେ କିଛି ହେବନି କହି ନେଇକି ଗଲେ। ସବୁ ନେଇକି ଗଲେ, ଯେମିତି ଗାଡ଼ି ଚାଲୁଥିଲା ତା ଭିତରୁ ମୋତେ ଟାଣି ନେଇଆଇଲା। ଟାଣି ନେଇଆଇଲା ଏମିତି ସେଇଠୁ ମୋତେ ମାନେ ଏମିତି ବେକ ନଇଁ ଦେଇକିରି ଯିଏ ଯେମିତି ପାଇଲା ସେମିତି ମାଇଲା। ଅଲଗା ଅଲଗା ଜାଗାରେ ସବୁ ମାରିଛନ୍ତି। ସେଇଠୁ ମାରିଲେ। ତାପରେ ତା ଭିତରୁ ଜଣେ, ମୁଁ ସେଇଠୁ ଯେତେବେଳେ ମୋତେ ସବୁ ମିଶିକି ମାରୁଛନ୍ତି, ମୁଁ ତଳକୁ ଅନେଇକି ମୁଁ ଚିଲେଇକି କହିଲି କେସ୍ ଦେବି। ତା ଭିତରୁ କିଏ ଅବଶ୍ୟ ଦେଖେଇ ସେଇଟା ମୁଁ ଆଉ ଠିକ୍ସେ ଜାଣିନି, କିନ୍ତୁ ଜଣେ କିଏ ଗନ୍ ଦେଖେଇଲା। ଗନ୍ ଦେଖେଇକି କହିଲା ଯଦି କେସ୍ କରିବୁ ତମ ପରିବାରକୁ ସହିତ ମାରିଦେବି। ସେଇଠୁ ତାପରେ ମୁଁ ଆଉ ସାହସ ହେଉନଥିଲା। ତାପରେ ମୁଁ ନିଜ ଭାଇଙ୍କ ସାହସରେ ଏଫଆଇଆର୍ ଦେଇଛି।
ଏଫଆଇଆର୍ କୋଉଠି ଦେଇଛ?
କୁଦାନଗରୀ କୋରୁଆ ଫାଣ୍ଡି।
ଏଠି ପ୍ରଶ୍ନ ଉଠୁଛି, ଆତଙ୍କରାଜ ଖେଳାଉଥିବା କଲେଜ ଛାତ୍ରଙ୍କୁ କାହିଁକି ଭୟ କରୁଛନ୍ତି କଲେଜ କର୍ତ୍ତୃପକ୍ଷ? ନା ଆତଙ୍କ ଖେଳାଉଥିବା ଯୁବକ ଓ ଦୁର୍ବୃତ୍ତଙ୍କ ମଧ୍ୟରେ ହୋଇଛି କି ବୁଝାମଣା? ନା କଲେଜ କର୍ତ୍ତୃପକ୍ଷ ଭୟ କରୁଛନ୍ତି ଏ ଦୁର୍ବୃତ୍ତମାନଙ୍କୁ? ତେବେ ଏ ନେଇ କୁଦାନଗରୀ ଥାନାରେ ଏତଲା ଦେଇଛନ୍ତି ମୃତ୍ୟୁଞ୍ଜୟ। ତେବେ ଦେଖିବାକୁ ରହିଲା ମୃତ୍ୟୁଞ୍ଜୟକୁ କୁଦାନଗରୀ ପୋଲିସ ନ୍ୟାୟ ଦେଇପାରୁଛି ନା ନାହିଁ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି
ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul,